ପଶ୍ଚିମବଙ୍ଗ ଦୁର୍ଗାପୁରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବିଶାଳ ରୋଡ୍ ସୋ। ପଶ୍ଚିମବଙ୍ଗରେ ଦୁର୍ନୀତି, ଅନୁପ୍ରବେଶ ଓ ମହିଳା ସୁରକ୍ଷା ଭଳି ପ୍ରସଙ୍ଗକୁ ନେଇ ଟିଏମସି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଏଥର ପଶ୍ଚିମବଙ୍ଗବାସୀ ପରିବର୍ତ୍ତନ ଚାହୁଁଛନ୍ତି। ଆସନ୍ତା 5ରେ ବିଜେପିର ମୁଖ୍ୟମନ୍ତ୍ରୀ ଶପଥ ନେବେ। ପଶ୍ଚିମବଙ୍ଗରେ ଜନ୍ମିତ ବଙ୍ଗଳା କହୁଥିବା ବ୍ୟକ୍ତି ହିଁ ମୁଖ୍ୟମନ୍ତ୍ରୀ ହେବେ। ଆଗାମୀ ଦିନରେ କେବଳ ପଶ୍ଚିମବଙ୍ଗ ନୁହେଁ, ସାରା ଦେଶରୁ ଅନୁପ୍ରବେଶକାରୀଙ୍କୁ ବିଦା କରାଯିବ। ପୂର୍ବରୁ ନିର୍ବାଚନ କମିଶନଙ୍କୁ ଟାର୍ଗେଟ କରୁଥିବା ମମତା ବାନାର୍ଜୀ ଏବେ ନ୍ୟାୟପାଳିକାକୁ ଦୋଷ ଦେବାକୁ ଚେଷ୍ଟା କରୁଛନ୍ତି ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି। ପଶ୍ଚିମବଙ୍ଗ ବିଧାନସଭା ପାଇଁ ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 23 ଏବଂ ଏପ୍ରିଲ 29ରେ ନିର୍ବାଚନ ହେବ।
ये बेतुकी बात है। नारी शक्ति वंदन अधिनियम 2023 में पारित हो चुका है। अब सवाल है वादा निभाने का, और मैं मानता हूं कि इस देश की संसद का सर्वानुमत से इस देश की मातृशक्ति को वादा है कि माताओं बहनों को 33% रिजर्वेशन हम विधायिका में दे। ये वादा जल्द से जल्द पूरा करना चाहिए।
ପଶ୍ଚିମବଙ୍ଗ ଦୁର୍ଗାପୁରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବିଶାଳ ରୋଡ୍ ସୋ। ପଶ୍ଚିମବଙ୍ଗରେ ଦୁର୍ନୀତି, ଅନୁପ୍ରବେଶ ଓ ମହିଳା ସୁରକ୍ଷା ଭଳି ପ୍ରସଙ୍ଗକୁ ନେଇ ଟିଏମସି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଏଥର ପଶ୍ଚିମବଙ୍ଗବାସୀ ପରିବର୍ତ୍ତନ ଚାହୁଁଛନ୍ତି। ଆସନ୍ତା 5ରେ ବିଜେପିର ମୁଖ୍ୟମନ୍ତ୍ରୀ ଶପଥ ନେବେ। ପଶ୍ଚିମବଙ୍ଗରେ ଜନ୍ମିତ ବଙ୍ଗଳା କହୁଥିବା ବ୍ୟକ୍ତି ହିଁ ମୁଖ୍ୟମନ୍ତ୍ରୀ ହେବେ। ଆଗାମୀ ଦିନରେ କେବଳ ପଶ୍ଚିମବଙ୍ଗ ନୁହେଁ, ସାରା ଦେଶରୁ ଅନୁପ୍ରବେଶକାରୀଙ୍କୁ ବିଦା କରାଯିବ। ପୂର୍ବରୁ ନିର୍ବାଚନ କମିଶନଙ୍କୁ ଟାର୍ଗେଟ କରୁଥିବା ମମତା ବାନାର୍ଜୀ ଏବେ ନ୍ୟାୟପାଳିକାକୁ ଦୋଷ ଦେବାକୁ ଚେଷ୍ଟା କରୁଛନ୍ତି ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି। ପଶ୍ଚିମବଙ୍ଗ ବିଧାନସଭା ପାଇଁ ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 23 ଏବଂ ଏପ୍ରିଲ 29ରେ ନିର୍ବାଚନ ହେବ।
ये बेतुकी बात है। नारी शक्ति वंदन अधिनियम 2023 में पारित हो चुका है। अब सवाल है वादा निभाने का, और मैं मानता हूं कि इस देश की संसद का सर्वानुमत से इस देश की मातृशक्ति को वादा है कि माताओं बहनों को 33% रिजर्वेशन हम विधायिका में दे। ये वादा जल्द से जल्द पूरा करना चाहिए।
ପଶ୍ଚିମବଙ୍ଗ ଦୁର୍ଗାପୁରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବିଶାଳ ରୋଡ୍ ସୋ। ପଶ୍ଚିମବଙ୍ଗରେ ଦୁର୍ନୀତି, ଅନୁପ୍ରବେଶ ଓ ମହିଳା ସୁରକ୍ଷା ଭଳି ପ୍ରସଙ୍ଗକୁ ନେଇ ଟିଏମସି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଏଥର ପଶ୍ଚିମବଙ୍ଗବାସୀ ପରିବର୍ତ୍ତନ ଚାହୁଁଛନ୍ତି। ଆସନ୍ତା 5ରେ ବିଜେପିର ମୁଖ୍ୟମନ୍ତ୍ରୀ ଶପଥ ନେବେ। ପଶ୍ଚିମବଙ୍ଗରେ ଜନ୍ମିତ ବଙ୍ଗଳା କହୁଥିବା ବ୍ୟକ୍ତି ହିଁ ମୁଖ୍ୟମନ୍ତ୍ରୀ ହେବେ। ଆଗାମୀ ଦିନରେ କେବଳ ପଶ୍ଚିମବଙ୍ଗ ନୁହେଁ, ସାରା ଦେଶରୁ ଅନୁପ୍ରବେଶକାରୀଙ୍କୁ ବିଦା କରାଯିବ। ପୂର୍ବରୁ ନିର୍ବାଚନ କମିଶନଙ୍କୁ ଟାର୍ଗେଟ କରୁଥିବା ମମତା ବାନାର୍ଜୀ ଏବେ ନ୍ୟାୟପାଳିକାକୁ ଦୋଷ ଦେବାକୁ ଚେଷ୍ଟା କରୁଛନ୍ତି ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି। ପଶ୍ଚିମବଙ୍ଗ ବିଧାନସଭା ପାଇଁ ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 23 ଏବଂ ଏପ୍ରିଲ 29ରେ ନିର୍ବାଚନ ହେବ।
ये बेतुकी बात है। नारी शक्ति वंदन अधिनियम 2023 में पारित हो चुका है। अब सवाल है वादा निभाने का, और मैं मानता हूं कि इस देश की संसद का सर्वानुमत से इस देश की मातृशक्ति को वादा है कि माताओं बहनों को 33% रिजर्वेशन हम विधायिका में दे। ये वादा जल्द से जल्द पूरा करना चाहिए।